ଅନୁଗୁଳରେ ପୁଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଗତକାଲି ଦିନ 12ଟାରୁ ଗୁଳି ବିନିମୟ ଜାରି ରହିଥିବା ବେଳେ ଆଜି ସକାଳୁ ପୁଣି ପୁଲିସ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଟାପଢୋଲ ଜଙ୍ଗଲରେ ଏହି ଗୁଳି ବିନିମୟ ଚାଲିଛି। ଏସ୍ଡିଏସ୍ ଡିଭିଜନ ମାଓନେତା କୁନୁ ଦେହୁରୀ ସହ ପ୍ରାୟ 20ରୁ ଅଧିକ ମାଓବାଦୀ ଏହି ଦଳରେ ଥିବା ଜଣାପଡ଼ିଛି। ଏହିସବୁ ଅଞ୍ଚଳରେ ଏସ୍ଡିଏସ୍ ଡିଭିଜନର ମାଓନେତା ରହୁଥିବା ଖବର ପାଇ ପୋଲିସ ଓ ଏସ୍ଓଜି ପକ୍ଷରୁ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ତେବେ ଗୁଳି ବିନିମୟରେ କେତେକ ମାଓବାଦୀ ଆହତ ହୋଇଥିବା ଜଣାପଡ଼ିଛି।
और एसडीएस डिवीजन रे कुनु देहुरी ଆପଣଙ୍କୁ ମୁଁ ଲାଷ୍ଟ ଟାଇମ୍ ବି ବ୍ରିଫ୍ କରିଥିଲି। କୁନୁ ଦେହୁରୀ ଆମର ଡିଷ୍ଟ୍ରିକ୍ଟରେ ଟ୍ରାନଜିଟ୍ କରିଡର ପାଇଁ ସେ ତାଙ୍କର ଅଭିଯାନ ଚଲାଉଛି। ସେ କଣ୍ଟିନ୍ୟୁ ମୁଭମେଣ୍ଟରେ ଅଛନ୍ତି। ଆମେ ବି ତାଙ୍କର କଣ୍ଟିନ୍ୟୁ ମୁଭମେଣ୍ଟ ଟ୍ରାକ୍ କରୁଛୁ। और କାଲିରେ ଅପରେସନ ବି ଇଣ୍ଟେଲିଜେନ୍ସ ବେସ୍ ଅପରେସନ ଥିଲା और କମ୍ବିଂ ଅପରେସନ ଏବେ ବି ଜାରି ଅଛି। ଇଏ ଗୋଟେ ମାସ ଭିତରେ ସେକେଣ୍ଡ ଏକ୍ସଚେଞ୍ଜ ଅଫ୍ ଫାୟାର ଅଛି और ନିଶ୍ଚିତ ଆମର ମାନେ ମାଓଇଷ୍ଟରେ ମନୋବଳ ବହୁତ କମ ହେଇଛି। ଆମର ଆଗାମୀ ଦିନରେ ବହୁତ ବଡ଼ ସକ୍ସେସ୍ ମିଳିବାର ଆଶା ଅଛି।